ମୁଁ ପହଞ୍ଚିଯାଇଛି ଇମୁ ପକ୍ଷୀ ପାର୍କ, ଯେଉଁଟା ଅଛି ଆମ ସିମନବାଡ଼ି। ଚାଲନ୍ତୁ ଦେଖିବା। ଟିକେଟ୍ ଯଦି କାଟିଯାଇଛି 10 ଟଙ୍କା ଟିକେଟ୍, ବେଶୀ ନାହିଁ। ଚାଲନ୍ତୁ ଆଗକୁ ବି ଦେଖିବା ଆଜି ଟିକେ କେମିତି କ'ଣ। ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ଦେଖନ୍ତୁ ଇମୁ ପକ୍ଷୀ। ଏ ଶଳା ବହୁତ ଖତରନାକ, ପୁରା ଦୌଡ଼େଇ ଆଣିବେ। ଦେଖନ୍ତୁ, ଇଏ ଏକଟିଆ ଅଛି ହିଁ କେବଳ। ବାକି ତିନି ଚାରିପଟ ଅଛନ୍ତି, ସେପଟ ସାଇଡ଼ରେ ଜଣେ ଅଛି। ଟୁରିଷ୍ଟମାନଙ୍କ ପାଇଁ ଏଇଟା। ଆପଣ ବି ଆସିକି ଘର ଭଡ଼ା ଦେଲେ ନିଶ୍ଚୟ ରହିବେ। ଦେଖନ୍ତୁ, ସବୁ ଲକ୍ ସିଷ୍ଟମ୍ ଅଛି। ତାଲା ପଡ଼ିଛି, ଟିଭି, ଏସି ସବୁରି ସିଷ୍ଟମ୍ ଅଛି ଏଠି। ବହୁତ ବଢ଼ିଆ ଲାଗୁଛି। ଇମୁ ପକ୍ଷୀ କୁରୁ କୁରୁ କୁରୁ। ହାଏ ହାଏ ହାଏ। ବହୁତ ଛୋଟଟା ଏଟା। ଦେଖ ତା ପାଦ କିଭଳିଆ ଆଉ ସିଏ କିଭଳିଆ ଦିଶୁଛି ଦେଖ। ଦେଖିଲେ ନା, ଠେକୁଆ ଅଛି ଇମୁ ପାର୍କ ଭିତରେ ଦେଖ। ଇସ୍। ତାର କୁଇ ପତ୍ର ଯାଇପାରେ ପୁରା ଇଏ। ତାର ଘର କିଭଳିଆ ହେଇଛି ଦେଖ। ଘର ବନା ହେଇଛି, ଭିତରେ ସେ ରହିବ ଆରାମସେ। ଆଉ ଏପଟେ ପାଣି ଅଛି ପିଇବା ଲାଗି। ଦେଖନ୍ତୁ, ଏଇଟା ହେଉଛି ଇମୁ ପକ୍ଷୀ, ଦେଖି ନିଅନ୍ତୁ ପୁରା। ବାସ୍ ଏତିକି। ଆଉ ରହିବା ଲାଗି ସୁବିଧା ଅଛି। ଗୋଟେ ଏସି ବାଲା ହେଉଛି 3500, ନନ୍ ଏସି ବାଲା ହେଉଛି 2500। ମୋ ପଛପଟେ ଯେଉଁ କ୍ୟାମେରା ଅଛି, ବାସ୍ ଏତିକି। ଏଇଠି ଆଉ କିଛି ନାହିଁ। ବାସ୍ ଚାଲନ୍ତୁ, ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।